ନମସ୍କାର, ମୁଁ ପ୍ରିୟଙ୍କା ଅର୍ଗସ୍ ଡିଜିଟାଲ ସହ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଆପଣଙ୍କ ସାମ୍ନାରେ। ଏଡିଆରର ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି, ଯେମିତିକି କେଉଁ ମୁଖ୍ୟମନ୍ତ୍ରୀଙ୍କ ନାଁରେ କେତେ ଅପରାଧିକ ମାମଲା ରହିଛି, କାହାର କେତେ ସମ୍ପତ୍ତି ରହିଛି, ଏସବୁ ତଥ୍ୟ। ତେବେ କାହାର କେତେ କ୍ରିମିନାଲ କେସ୍ ରହିଛି ତାହା ତ ଜାଣିବା ଆଉ ଏକ ଭିଡିଓରେ, କିନ୍ତୁ ବର୍ତ୍ତମାନ ଜାଣିବା କାହାର କେତେ ସମ୍ପତ୍ତି ରହିଛି। ତେବେ ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମମତା ବାନାର୍ଜୀ। ସମ୍ପତ୍ତିର ମୂଲ୍ୟ ମାତ୍ର 15 ଲକ୍ଷରୁ ଟିକିଏ ଅଧିକ। ଦେଶରେ କେଉଁ ମୁଖ୍ୟମନ୍ତ୍ରୀଙ୍କର କେତେ ସମ୍ପତ୍ତି ତାକୁ ନେଇ ପ୍ରକାଶ ପାଇଛି ଏଡିଆର ରିପୋର୍ଟ। 2024 ଡିସେମ୍ବର ପରେ ହୋଇଥିବା ରାଜ୍ୟ ବିଧାନସଭା ନିର୍ବାଚନ ଓ ଉପନିର୍ବାଚନ ପରେ ପ୍ରସ୍ତୁତ ହୋଇଥିବା ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ ବା ଏଡିଆର ରିପୋର୍ଟ ଅନୁଯାୟୀ 15 ଲକ୍ଷ ଟଙ୍କାରୁ କିଛି ଅଧିକ ସମ୍ପତ୍ତି ରହିଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର। ଆଉ ସେ ସମସ୍ତ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଦେଶରେ ଥିବା ସବୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ ହେଉଛନ୍ତି ଗରିବ। ଗତ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀମାନେ ଦାଖଲ କରିଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଥିବା ତଥ୍ୟରୁ ଏହି ତାଲିକାଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ 931 କୋଟିରୁ ଅଧିକ ସମ୍ପତ୍ତି ସହିତ ତାଲିକାର ଶୀର୍ଷରେ ରହିଛନ୍ତି। ଅରୁଣାଚଳ ପ୍ରଦେଶ ସିଏମ୍ ପେମା ଖଣ୍ଡୁ 332 କୋଟି ଟଙ୍କାର ସମ୍ପତ୍ତି ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ଏହି ତାଲିକାରେ ଏ ଉଭୟ ହେଉଛନ୍ତି ବିଲିୟନେୟାର। ରିପୋର୍ଟରେ କୁହାଯାଇଛି ଯେ 31 ମୁଖ୍ୟମନ୍ତ୍ରୀଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 1630 କୋଟି ଟଙ୍କା। ନିର୍ବାଚନ ଓ ରାଜନୈତିକ ସଂସ୍କାର କ୍ଷେତ୍ରରେ କାର୍ଯ୍ୟ କରୁଥିବା ଏଡିଆରର ରିପୋର୍ଟରେ କୁହାଯାଇଛି ଯେ ମମତା ବାନାର୍ଜୀ 15 ଲକ୍ଷ ଟଙ୍କାର ସମ୍ପତ୍ତି ଘୋଷଣା କରିଥିବା ବେଳେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କର ରହିଛି 55 ଲକ୍ଷ ଟଙ୍କାର ସମ୍ପତ୍ତି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ 1 କୋଟି ଟଙ୍କାରୁ ଅଳ୍ପ କିଛି ଅଧିକ ସମ୍ପତ୍ତି ସହିତ ଶେଷରୁ ତୃତୀୟ ସ୍ଥାନରେ ଅଛନ୍ତି। ତେବେ ସେପ୍ଟେମ୍ବର 30, 2021ରେ ଭବାନୀପୁର ବିଧାନସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନ ପୂର୍ବରୁ ମମତା ବାନାର୍ଜୀ ନିଜର ସତ୍ୟପାଠ ଦାଖଲ କରିଥିଲେ। 2020-21ରେ ସେ ଦାଖଲ କରିଥିବା ଆୟକର ରିଟର୍ଣ୍ଣରେ ତାଙ୍କ ସମ୍ପତ୍ତିର ମୂଲ୍ୟ 15.4 ଲକ୍ଷ ଟଙ୍କା ଥିଲା। 2021 ବିଧାନସଭା ନିର୍ବାଚନ ସମୟରେ ନିଜ ସତ୍ୟପାଠରେ ମମତା ଦର୍ଶାଇଛନ୍ତି ଯେ ତାଙ୍କ ପାଖରେ ନଗଦ ଟଙ୍କା 69,255 ଟଙ୍କା ଥିବାବେଳେ 13.5 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ ରହିଛି, ଯେଉଁଥିରେ ତାଙ୍କ ନିର୍ବାଚନ ଖର୍ଚ୍ଚ ଖାତାରେ ରହିଛି 1.5 ଲକ୍ଷ ଟଙ୍କା ଏବଂ ତାଙ୍କ ନାମରେ କୌଣସି ବି ଜମିଜମା କିମ୍ବା ଆବାସିକ ଘର ନାହିଁ। କିନ୍ତୁ ଏଇଠି କହି ରଖୁଛୁ ଯେ 2016 ବିଧାନସଭା ନିର୍ବାଚନ ସମୟରେ ମମତା ତାଙ୍କ ସମ୍ପତ୍ତିର ମୂଲ୍ୟ 30.4 ଲକ୍ଷ ଟଙ୍କା ଦର୍ଶାଇଥିଲେ। ସେତେବେଳର ସତ୍ୟପାଠରେ ସେ ଏହାକୁ ଦର୍ଶାଇଥିଲେ। ତେବେ ବର୍ତ୍ତମାନ ଏଡିଆର ପକ୍ଷରୁ କୁହାଯାଇଛି, ଯେତେବେଳେ ନିର୍ବାଚନ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କରାଯାଏ, ସେମାନେ ଏହାକୁ ଆୟକର ବିଭାଗକୁ ପଠାଇଥାନ୍ତି। ସତ୍ୟପାଠ ସହ କିଛି ଦସ୍ତାବିଜ ବି ରହିଛି ଏବଂ ଆମକୁ ଏହା ଉପରେ ବିଶ୍ୱାସ କରିବାକୁ ପଡ଼ିବ। କିନ୍ତୁ ଏହା ଉପରେ ଆପଣଙ୍କର କ'ଣ ମତ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।